ରାଜ୍ୟର ସର୍ବକନିଷ୍ଠ ଭାବେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଭାବେ ନିଯୁକ୍ତି ହୋଇଛି ଚୌଦ୍ୱାର ସହର ଆଦିତ୍ୟ ଶିବସନ୍ତୋଷ ଦାସ। ସେ ରାଜ୍ୟରେ ଯୁଗ୍ମ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଦୀର୍ଘ 4 ବର୍ଷ ଜଡ଼ିତ ଧରି ସେ ବିଜେଡି ଛାତ୍ର ସଂଗଠନ ଚିରନ୍ତର ରହି ନିଜ ଅଞ୍ଚଳରେ ସୁସଂଗଠନ ଶକ୍ତି ମଜବୁତ କରିବାରେ ଅବିରାମ ଦକ୍ଷତା ସେବା ପ୍ରୟାସ ଜାରି ରଖି ଆସୁଥିଲେ। ଏତେ ସ୍ୱଳ୍ପ ବୟସରେ ନିଆରା ଅନୁଭୂତି ସୁଗମ ସେବା କରିବା ପାଇଁ ପ୍ରୟାସ ମାଧ୍ୟମ ଥିଲା ଯେପରି ଅଦ୍ଭୁତ ସୁଚିନ୍ତାଧାରା କାର୍ଯ୍ୟ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରକ୍ତଦାନ ଶିବିର ଏବଂ ପ୍ରବାସୀ ଓଡ଼ିଆ ଓ ଅଣଓଡ଼ିଆ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଣ କରି ଦୁଃଖୀ ଦରିଦ୍ରଙ୍କ ସାଥୀ ହୋଇ ସାଧାରଣରେ ପ୍ରଶଂସିତ ହୋଇଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ଯୁବ ଆଇକନ୍ ଅରିନ୍ଦମ ରାୟଙ୍କ ଆଦିତ୍ୟ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରିଆସୁଛନ୍ତି। ରାଜ୍ୟ ଛାତ୍ର ସଂଗଠନରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଥିବାରୁ ସେ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସାଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ସୌଭିକ ବିଶ୍ୱାଳ ଓ ନିଜର ଆଦର୍ଶ ମାନୁଥିବା ଅରିନ୍ଦମ ରାୟଙ୍କୁ ନିଜର ହୃଦୟରୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
ସାନ ଭାଇ, ଟିକେ ତମ ନାଁଟା କହିଲ।
ନମସ୍କାର, ମୋ ନାଁ ଆଦିତ୍ୟ ଶିବ ସନ୍ତୋଷ ଦାସ, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ, ଓଡ଼ିଶା।
ଆଚ୍ଛା, ଏତେ କମ ବୟସରେ ତମେ ବର୍ତ୍ତମାନ ରାଜ୍ୟର ଯେତେ ଯୁଗ୍ମ ଯୋଉ ଯେତେ ଛାତ୍ର ବିଜେଡିର ଯେତେ କର୍ମକର୍ତ୍ତା ଘୋଷଣା ହେଲେ ସବୁଠୁ କନିଷ୍ଠ ହଉଛ ତମେ। ଏତେ କମ ବୟସରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା, କଣ ସେଥିପାଇଁ କାହାକୁ ତମେ ଶ୍ରେୟ ଦବ, କାହାକୁ ଧନ୍ୟବାଦ ଦବ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାପରେ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ରାଜ୍ୟ ଛାତ୍ର ବିଜେଡିର ସଭାପତି ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ମୋ ଦିଗଦର୍ଶକ, ମୋ ନେତା ଶ୍ରୀ ଅରିନ୍ଦମ ରାୟ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଶ୍ରୀ ସୌଭିକ ବିଶ୍ୱାଳଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି।
ଏ ଯୋଉ ଗୁରୁ ଦାୟିତ୍ୱ ମିଳିଲା, କଣ ରହିବ ତମର ଦାୟିତ୍ୱ, କଣ ରହିବ?
କିପରି ଆଗକୁ ମୁଁ ଛାତ୍ର ସଂଗଠନକୁ ଆହୁରି ଦୃଢ଼, ଆହୁରି ମଜବୁତ କରିପାରିବି, ସେ ପ୍ରତି ମୋର ଦୃଢ଼ ପ୍ରୟାସ ଜାରି ରହିବ। କିପରି ଭାବରେ ଆହୁରି ବେଶୀରୁ ବେଶୀ ଛାତ୍ର ଆମ ସାଙ୍ଗରେ ଆସିକି ରହିବେ, ସେ ପ୍ରତି ମୋର ଦୃଢ଼ ମାନେ ନଜର ରହିବ।
ଚୌଦ୍ୱାରରେ ବିଶେଷ କରି ବିଜେଡି ଛାତ୍ର ସଂଗଠନ ପ୍ରତି କେମିତି ସୁଦୃଢ଼ କରିବେ, କଣ ଅଭିଜ୍ଞତା ଅଛି?
ସବୁବେଳେ ଛାତ୍ରଙ୍କ ସୁବିଧା ଅସୁବିଧାରେ ଆମେ ଅଛୁ। ଛାତ୍ର ପ୍ରଚାର ହଉ କି ଛାତ୍ରଙ୍କର ଯେତେବେଳେ ବି ଅସୁବିଧାରେ ଆମେ ସବୁବେଳେ ଛାତ୍ରଙ୍କ ସାଙ୍ଗରେ ଅଛୁ। ସେଭଳି ଭାବରେ ଏବେ ଆଗରୁ ବି ଅଛୁ, ଏବେ ବି ଛାତ୍ରଙ୍କ ସାଙ୍ଗରେ ରହିବୁ। ସବୁବେଳେ ଛାତ୍ରଙ୍କୁ ଅସୁବିଧାରେ ବି ରହିବୁ, ସୁବିଧାରେ ବି ରହିବୁ।